ଲଡୁଗାଁ ଭିକପଡ଼ାରେ ଝାଡ଼ାବାନ୍ତି, 3 ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁ ପଞ୍ଚାୟତର ଭିରକପଡ଼ାରେ ବିଗତ ଏକ ସପ୍ତାହ ହେବ ପଡ଼ାର ଅନେକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସିତ ପରେ ସୁସ୍ଥ ହୋଇଥିଲେ। ତେବେ ଗୁରୁବାର ପୁଣି କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଖବର ଆସିବା ପରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଭିରକପଡ଼ା ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲଡୁଗାଁ ସ୍ୱାସ୍ଥ୍ୟ କର୍ମଚାରୀ ପହଞ୍ଚି ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା କରିଛନ୍ତି। 3 ଜଣ ଆକ୍ରାନ୍ତ ରୋଗୀ ଧନଞ୍ଜୟ ମାଝୀ, ଲକ୍ଷ୍ମୀ ମାଝୀ ଓ ଦ୍ରୌପଦୀ ମାଝୀଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଭିକରପଡ଼ାରେ ଝାଡ଼ାବାନ୍ତି ବ୍ୟାପୁଛି ତାହା ସ୍ପଷ୍ଟ ହୋଇନି। ଆଜି ଜନସ୍ୱାସ୍ଥ୍ୟ ଓ ଗ୍ରାମ ପରିମଳ ବିଭାଗ କର୍ମଚାରୀଙ୍କୁ ଗାଁରେ ରହିଥିବା ପାନୀୟ ଜଳ ଉତ୍ସ ପାଣି ନମୁନା ସଂଗ୍ରହ କରି ବିଶୋଧନ କରାଯିବା ନେଇ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସ ସୂଚନା ଦେଇଛନ୍ତି। ତେବେ ସେହି ଗ୍ରାମର କିଛି ଲୋକ ଆକ୍ରାନ୍ତ ହୋଇ ଚିକିତ୍ସା ପରେ ଭଲ ହୋଇଥିଲେ। ଆଜି ମଧ୍ୟ ମେଡ଼ିକାଲ ଟିମ୍ ଯାଇ ସଚେତନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି ବୋଲି କହିଛନ୍ତି।
ମୋର ନାଁ ପଦ୍ମମୁଖ ଧଙ୍ଗଡ଼ା ମାଝୀ, ଲଡ଼ୁଗାଁ ଗ୍ରାମ ପଞ୍ଚାୟତ 7 ନମ୍ବର ୱାର୍ଡ଼। ଆମର ଏଇ ଭିରକାପଡ଼ାରେ 3-4 ଦିନ ତଲେ ନେ କେତେଟା ଝାଡ଼ା ବାନ୍ତି ପରା ହେଲେ। ତାପରେ ସେଟା କମି ଗଲା ପରେ ଆଜି କାଲି ଦୁଇ ତିନିଟାକେ ଏନ୍ତା ଝାଡ଼ା ବାନ୍ତି ହେଇଛେ। ତ ସେଟା ଆମେ ଫୋନ୍ ଫାନ୍ କଲା ପରେ ଗୋଟେ କୋକସରା ଡକ୍ଟର ଟିମ୍ ବି ଆସିଥିଲେ, ଆର୍ ତାର ପାଣି କାଣା ସବୁ ସାମ୍ପୁଲ୍ ଟେଷ୍ଟ କରବାର୍ ଲାଗି ପଠେଇଛନ୍। ତ ଆଇଥିନା ଆମେ କିଛି ଜାନି ନି ପାରବାର୍। ସେମାନେ ଡକ୍ଟର ମାନେ ଯେନ୍ ରିପୋର୍ଟ ଦେବେ, ଟେଷ୍ଟ ଫେଷ୍ଟ ଆସିଲା ପରେ ଏକା ଜଣାପଡ଼ବା ଯେ କାଣା ହେଇଛି କାଣା ନାଇଁ ବୋଲିକିରି। ସେମାନକେ କୋକସରା ମେଡ଼ିକାଲକେ ପଠା ହେଇଛି। ନାଇଁ, ଏବର ସ୍ଥିତି ତ ଠିକ୍ ଅଛି, କାହାକେ ପତେ ଏମିତି ଝାଡ଼ା ବାନ୍ତି ନାଇଁ ହେବାର୍। ଯେନ୍ ମଗେ ହେଇଥିଲା ମହିଳା ଜଣେ ଆଉ ଝିଅ ଜଣେ ଅଛି, ଆଉ ଗୋଟେ ତାଙ୍କର ତିନି ଫ୍ୟାମିଲି ଏକା ହେଇଛେ ଗୋଟେ ଘରର। ଆମେ ତ ଏଇଟା କାଣା ହେଇଛେ ବୋଲେ ଆମେ ବି ସେ ପାଣି ସାମ୍ପୁଲ୍ ଆସିଲା ପରେ ଏକା ଡକ୍ଟର ମାନେ କହିପାରମୁ ବୋଲିକି କହୁଛନ୍।
କଳାହାଣ୍ଡିରୁ ଏସ୍ ବାଗଙ୍କ ସହ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।